ଭୂତ ସହ ହନିମୁନ। ଅମରେଶ ପ୍ରଧାନ, ଅମର ବାବୁ, ବୟସ 50, ନିଲେଶର ବାପା। ଗର୍ବୀ ଅହଙ୍କାରୀ ଜମିଦାର ଓ ବ୍ୟବସାୟୀ। ଗୀତାରାଣୀ ପ୍ରଧାନ, ଗୀତା, ବୟସ 45, ନିଲେଶର ମା। ବହୁତ ଧର୍ମପରାୟଣ, ଦାନଶାଳୀ, ଦୟାବାନ ନାରୀ। ନିଲେଶ ପ୍ରଧାନ, ବୟସ 27, ସରକାରୀ ଚାକିରିଆ, ଏକ ସ୍ୱାଧୀନଚେତାର ମଣିଷ। ନିଲେଶ ଥିଲେ ତା ମା ବାପାଙ୍କର ଗୋଟିଏ ବୋଲି ପୁଅ। ଅଚଳାଚଳ ସମ୍ପତ୍ତିର ମାଲିକ, କିଛି ବି ଅସୁବିଧା ନଥାଏ। ତଥାପି ନିଲେଶ ଚାକିରି କରୁଥିଲା ସରକାରଙ୍କ ଏକ ସଂସ୍ଥାରେ। ସେ ଥିଲା ସମ୍ପୂର୍ଣ୍ଣ ଭିନ୍ନ ଧରଣର ପିଲା, ସ୍ୱାଧୀନଚେତାର ମଣିଷ। ତାର ଚିନ୍ତାଧାରା ଥିଲା ଯେ ସେ ଯାହା ବି କରିବ ନିଜ ଦମରେ କରିବ। ତେଣୁ ତାର ବାପା ବହୁତ ବାରଣ କରିବା ସତ୍ତ୍ୱେ ବି ସେ ଚାକିରିରେ ଯୋଗ ଦେଇଥିଲା। ଘରେ ତାଙ୍କର ଏତେ ସବୁ ସଂସ୍ଥାକୁ ଚଳାଇବା ପାଇଁ ବାହାର ଲୋକଙ୍କୁ ତାର ବାପା ନିଯୁକ୍ତି ଦେଇଥାନ୍ତି। ଏତେ ସବୁ ସୁବିଧା ଥାଇ ମଧ୍ୟ ସେ ସରକାରଙ୍କ ପାଖରେ ଚାକିରି କରୁଥାଏ। ତେଣୁ ଏସବୁ ପାଇଁ ତାର ବାପା ବି ତା ଉପରେ ଜମା ବି ସନ୍ତୁଷ୍ଟ ନଥାନ୍ତି। ହଠାତ୍ ଗୋଟେ ଦିନ ଏକ ପରିସ୍ଥିତିରେ ପଡ଼ି ନିଲେଶ ତାର ସହକର୍ମୀ ବାନ୍ଧବୀ ନୀତା ଶତପଥୀଙ୍କ ସହ ବିବାହ କରିନିଏ କୋର୍ଟରେ। ଘରେ କାହାକୁ କିଛି ନ ଜଣେଇ ସେ ବିବାହ କରିଥିଲା। ନୀତା ବି ଦେଖିବାକୁ କିଛି କମ୍ ନଥିଲା। ରୂପରେ ଯେମିତି ଗୁଣରେ ବି ସେମିତି। କହିବାକୁ ଗଲେ ପୁରା ଗୋଟିଏ ଚାଉଳରେ ଗଢ଼ା। ନିଲେଶ ଓ ନୀତାର ଯୋଡ଼ି ବିବାହ ବେଶରେ ପୁରା ରାଜା ଓ ରାଣୀ ପରି ଲାଗୁଥିଲା। ବିବାହ ସରିଲା ପରେ ଉଭୟ ଆସି ନବବିବାହିତ ବେଶରେ ଘରେ ପ୍ରବେଶ କରନ୍ତେ ଅମରେଶ ବାବୁ କୁହନ୍ତି, ରୁହ ସେଇଠି, ଆଉ ଗୋଟେ ପାଦ ବି ଆଗକୁ ବଢ଼ନି। କିଏ ସେ ଝିଅ ଆଉ କ'ଣ ପାଇଁ ସେ ମୋ ଘରକୁ ଆସିଛି? ଉଭୟ ଯାଇ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। କିନ୍ତୁ ଅମରେଶ ବାବୁ କୁହନ୍ତି, ମୋର କିଛି ପ୍ରଶ୍ନର ଉତ୍ତର ଦେଇସାରିଲେ ଯଦି ମୋତେ ଠିକ୍ ଲାଗେ ତେବେ ଯାଇ ତୁମକୁ ଗ୍ରହଣ କରିବି। ନିଲେଶ: ବାପା, ମୁଁ ଏକ ପରିସ୍ଥିତିରେ ପଡ଼ି ମୋର ସହକର୍ମୀ ନୀତାକୁ କୋର୍ଟରେ ଆଜି ବିବାହ କରିଛି। ଏବେ ସେ ଆପଣଙ୍କର ବୋହୂ। ଅମରେଶ: ବିବାହ କରିଛୁ, କିନ୍ତୁ କାହିଁକି କ'ଣ ଏମିତି ପରିସ୍ଥିତି ଆସିଲା ଯେ ତୁ ଆମକୁ ନ ଜଣେଇ ବିବାହ କରିନେଲୁ? ନିଲେଶ: ବାପା, ନୀତା ଗରିବ ପରିବାରରେ ଜନ୍ମ ହୋଇଥିଲେ ବି ତାର ଠିକ୍ ମୋ ଭଳି ଚିନ୍ତାଧାରା। ଆଜି ତାଙ୍କ ଘରେ ତାର ଅନ୍ୟତ୍ର ବିବାହ ଠିକ୍ କରିଥିଲେ। ନୀତା ତାଙ୍କ ଘରେ ବହୁତ ବୁଝେଇବା ସତ୍ତ୍ୱେ ବି ତାର ବାପା ରାଜି ନଥିଲେ, ଯେହେତୁ ସେ ବ୍ରାହ୍ମଣ ଆଉ ଆମର ଖଣ୍ଡାୟତ ଜାତି ଥିଲା। ତେଣୁ ଆଜି ଆମ ଅଫିସର କିଛି ଷ୍ଟାଫଙ୍କ ଉପସ୍ଥିତିରେ ଆମେ କୋର୍ଟରେ ବିବାହ କରିଛୁ। ଅମରେଶ ବାବୁ ଏସବୁ ଶୁଣି ରାଗରେ ଜର୍ଜରିତ ହୋଇ ବହୁତ କଥା ଶୁଣାନ୍ତି ଉଭୟଙ୍କୁ। କିନ୍ତୁ ଘରର ଅନ୍ୟ ସଦସ୍ୟମାନେ ବୁଝାସୁଝା କରିବାରୁ ସେ ସେମାନଙ୍କୁ ଗ୍ରହଣ କରିନିଅନ୍ତି। ତଥାପି ତାଙ୍କ ଅନ୍ତରରୁ ସେ ଗ୍ରହଣ କରିପାରିନଥାନ୍ତି। ବାପା ରାଜି ହୋଇଯାଇଥିବାରୁ ନିଲେଶର ଖୁସି କହିଲେ ନ ସରେ। ପରଦିନ ଗାଁରେ ଏକ ବହୁତ ବଡ଼ ଭୋଜିର ଆୟୋଜନ କରାଏ ନିଲେଶ। ସେପଟେ ନୀତାର ବାପା ମୋହନ ବାବୁ ଏସବୁ ଜାଣିବା ପରେ ନିଜକୁ ସମ୍ଭାଳି ପାରନ୍ତିନି। କାରଣ ତାଙ୍କର ଯାହା ଟିକେ ଇଜ୍ଜତ ସମ୍ମାନ ଗାଁରେ ଥିଲା ତାହା ଆଜି ମାଟିରେ ମିଶି ସାରିଥିଲା। ଗାଁ ଲୋକମାନଙ୍କ ଟାହିଟାପରା ସହି ନପାରି ରାଗରେ ଦାଣ୍ଡ ମଝିରେ ଆଜିଠୁ ତାଙ୍କ ଝିଅ ତାଙ୍କ ପାଇଁ ମରିଗଲା ବୋଲି କହି ନିଜ ଦେହରେ ପାଣି ଢାଳି ହୋଇ ଶୁଦ୍ଧି ହୁଅନ୍ତି। ଏକମାତ୍ର ଝିଅ ଏମିତି କରିଥିବାରୁ ମୋହନ ବାବୁ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ନ୍ତି। ସେହିଦିନଠାରୁ ସେ ଧୀରେ ଧୀରେ ଦୁର୍ବଳ ହେବା ସହ ରୋଗାଗ୍ରସ୍ତ ବି ହୁଅନ୍ତି। ନୀତା କିନ୍ତୁ ଏସବୁ ବିଷୟରେ ଅବଗତ ନଥାଏ। ସେ ତାର ଦାମ୍ପତ୍ୟ ଜୀବନରେ ଖୁସି ଥାଏ। ବିବାହର 15 ଦିନ ପରେ ହଠାତ୍ ଗୋଟେ ଦିନ ଅମରେଶ ବାବୁ ଆସି ତାଙ୍କର ପୁଅ ନିଲେଶକୁ କୁହନ୍ତି ଯେ କିଛି ଦିନ ଛୁଟି ନେଇ ବୋହୂକୁ ସାଙ୍ଗରେ ଧରି ବାହାରକୁ ହନିମୁନରେ ବୁଲିଯିବା ପାଇଁ। ବାପାଙ୍କର ଏମିତି ବ୍ୟବହାର ଦେଖି ନିଲେଶ ଆଶ୍ଚର୍ଯ୍ୟ ହୋଇଯାଏ। ତଥାପି ସେ ଖୁସି ହୋଇଯାଏ ଆଉ କୁହେ, ହଁ ବାପା, ଆମେ ଆସନ୍ତା ସପ୍ତାହରେ 7 ଦିନ ପାଇଁ ସିମଲା ଯିବୁ ବୋଲି ସ୍ଥିର କରିଛୁ। ଅମରେଶ ବାବୁ କୁହନ୍ତି, ଆରେ ବାଃ, ବହୁତ ବଢ଼ିଆ। ଠିକ୍ ଗୋଟେ ସପ୍ତାହ ପରେ ନିଲେଶ ଓ ନୀତା ତାଙ୍କର ହନିମୁନ ଟ୍ରିପରେ ବାହାରନ୍ତି ସିମଲା ଅଭିମୁଖେ ଟ୍ରେନରେ। ସେଦିନ ରାତିରେ ଉଭୟ ଟ୍ରେନରେ ବସି ଯାତ୍ରା କରନ୍ତି। ଏହି ସମୟରେ ନିଲେଶ କହୁଥାଏ ନୀତାକୁ, ଆରେ ବାପା 7 ଦିନ ତଳେ ମୋତେ କହୁଥିଲେ କୁଆଡ଼େ ଯାଇ ବୁଲାବୁଲି କରିବା ପାଇଁ, ସେ ତ ଏମିତି କୁହନ୍ତିନି କେବେ। ଆଉ ହଁ, ସେ ହେଲେ ବେପାରୀ ଲୋକ, କିଛି ଲାଭ ନଥାଇ ସେ କାହାକୁ କିଛି ଉପଦେଶ ଦିଅନ୍ତିନି। ନୀତା: ହେ, କେଡ଼େ ଅଜବ ଲୋକ କିଓ ତୁମେ! ସେ ତୁମ ବାପା, ଆଉ ତୁମେ ଏମିତି କହୁଛ? ନିଲେଶ: ଆରେ ତୁମେ ମୋର ବାପାଙ୍କୁ ଜାଣିନ, ଲାଭ ନଥିଲେ ସେ କିଛି ବି କରନ୍ତିନି। ଆଉ ମୋର ବିବାହ କୋଉ ଗୋଟେ ଧନୀ ଘର ଝିଅ ସହ ଠିକ୍ କରିଥିଲେ ବୋଲି ମୁଁ ଶୁଣିବାକୁ ପାଇଛି। ତାଙ୍କ ଉଦ୍ଦେଶ୍ୟ ପୂରା ନ ହେବା ଯାଏଁ ସେ କେବେ ବି ଶାନ୍ତିରେ ବସିବେନି। ଆମକୁ ଏମିତି ପଠେଇବାର ନିଶ୍ଚିତ ତାଙ୍କର କିଛି ଉଦ୍ଦେଶ୍ୟ ଥିବ। ନୀତା, ଆରେ ତୁମେ ଅଯଥାରେ ବହୁତ କଥା ଭାବୁଛ। ବହୁତ ରାତି ହେଲାଣି, ମୁଁ ଯାଉଛି ଶୋଇବି। ତୁମେ ବି ଟିକେ ରେଷ୍ଟ ନିଅ। ଟ୍ରେନରେ 2 ଦିନର ଯାତ୍ରା ଶେଷ କରି ଉଭୟ ସକାଳୁ ସକାଳୁ ଯାଇ ଦିଲ୍ଲୀରେ ପହଞ୍ଚି ଯାଆନ୍ତି। ସେଠୁ ଏକ କ୍ୟାବ୍ ବୁକ୍ କରି ସିମଲାରେ ପହଞ୍ଚି ଯାଆନ୍ତି। ଯିବା ଆଗରୁ ନିଲେଶ ଅନଲାଇନରେ ହୋଟେଲ ବୁକିଂ କରିସାରିଥାଏ। ତେଣୁ ସେ କ୍ୟାବ୍ ବାଲା ସିଧା ନେଇ ତାଙ୍କୁ ବୁକିଂ କରିଥିବା ସେହି ହୋଟେଲ ପାଖରେ ଛାଡ଼ିଦିଏ। ହୋଟେଲରେ ଚେକ୍ ଇନ୍ କରି ଉଭୟ ନିଜ ରୁମ୍ରେ ଯାଇ ଏକା ନିଶ୍ୱାସରେ ବସିଯାଆନ୍ତି। ସେତେବେଳକୁ ସମୟ ପ୍ରାୟ 11:30 ହେବ। ତେଣୁ ଖାଇବା ଅର୍ଡ଼ର କରିଦେଇ ଉଭୟ ଫ୍ରେଶ୍ ହେବା ସହ ଗାଧୁଆ ପାଧୁଆ ଶେଷ କରି ସିମଲାରେ 3 ଦିନ କେମିତି କାଟିବେ ତାର ଏକ ପ୍ଲାନ୍ ପ୍ରସ୍ତୁତ କରନ୍ତି। ପ୍ରଥମେ ଏକ କାର୍ 3 ଦିନ ପାଇଁ ବୁକ୍ କରିଦିଅନ୍ତି। ତାପରେ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତି ଭ୍ରମଣ ପାଇଁ ସିମଲାରେ ଥିବା ସବୁଠାରୁ ଭଲ ଜାଗା। ବହୁତ ଖୋଜାଖୋଜି ପରେ ସେ 3 ଦିନ ପାଇଁ ତାଙ୍କର ପ୍ଲାନ୍ ବନେଇ ଦିଅନ୍ତି। ପ୍ଲାନ୍ ପ୍ରୋଗ୍ରାମ ସାରିବା ପରେ ଉଭୟ ଖାଇବା ପିଇବା ଶେଷ କରି କିଛି ସମୟ ବିଶ୍ରାମ କରନ୍ତି। ଉଠିଲା ବେଳକୁ ସମୟ ଘଣ୍ଟାରେ ପ୍ରାୟ 5ଟା। ପ୍ଲାନ୍ ଅନୁସାରେ ସେହିଦିନ ସନ୍ଧ୍ୟାବେଳେ ସେମାନେ ବୁଲିବାକୁ ଯାଆନ୍ତି ଲକର ବଜାର। ସନ୍ଧ୍ୟାରେ ସେଠି ବୁଲାବୁଲି କରିବା ସହ ରୋଲର ସ୍କେଟିଂ ହଲ୍କୁ ଯାଇ ସେଠି ସ୍କେଟିଂ ବି କରନ୍ତି। ସେଠୁ ଆସି ବଜାରରେ କିଛି ସମୟ ବୁଲାବୁଲି କରନ୍ତି। ସେ ବଜାର କାଠରେ ତିଆରି ସାମାନ ପାଇଁ ପ୍ରସିଦ୍ଧ ଥିବାରୁ ବହୁତ ସାରା କାଠ ସାମାନ ଘର ପାଇଁ କିଣାକିଣି କରନ୍ତି ଓ ସେଠାରେ ପ୍ରସିଦ୍ଧ ଥିବା ସୀତାରାମ ଦୋକାନରେ ଆଳୁ ଟିକ୍କି ଏବଂ ଛୋଲେ ଭଟୁରେ ବି ଖାଆନ୍ତି। ନଭେମ୍ବର ମାସ ଥିବାରୁ ଥଣ୍ଡା ବି ସେଠି ବହୁତ ପଡ଼ୁଥାଏ। ଘରୁ ଆସିଲା ବେଳେ ରାତିରେ ଶୋଇବା ପାଇଁ ସେମିତି କିଛି ଶୀତବସ୍ତ୍ର ଆଣିନଥିବାରୁ ଶୋଇବା ପାଇଁ ଶୀତବସ୍ତ୍ର ବି କିଛି କିଣାକିଣି କରନ୍ତି। ସେଦିନର ପ୍ରଥମ ସନ୍ଧ୍ୟା ସିମଲାରେ ବହୁତ ବଢ଼ିଆରେ କଟିଯାଏ। ହୋଟେଲକୁ ଫେରିଲା ବେଳକୁ ସମୟ ପ୍ରାୟ ରାତି 9:30। ବଜାରରେ ଖାଇ ପିଇ ଆସିଥିବାରୁ ଆଉ ଖାଇବା ପାଇଁ ଅର୍ଡ଼ର କରନ୍ତିନି। ରୁମ୍ରେ ପହଞ୍ଚି ନୀତା ଚାଲିଯାଏ ଫ୍ରେଶ୍ ହେବା ପାଇଁ। ନୀତା ଆସିଲା ପରେ ନିଲେଶ ଯାଏ। ଏହି ଭିତରେ ନୀତା ତାଙ୍କର ବେଡ଼୍ଟିକୁ ଆଣିଥିବା ରଜନୀଗନ୍ଧା ଫୁଲରେ ସଜେଇ ବାଲକୋନିରେ ଠିଆ ହୋଇ ସିମଲା ଟାଉନର ରାତିର ନଜାରାକୁ ଉପଭୋଗ କରୁଥାଏ। ଥଣ୍ଡା ଜୋରରେ ପଡ଼ିବା ସହ ସେତେବେଳକୁ ହାଲକା ହାଲକା ବରଫ ବି ପଡ଼ିବା ଆରମ୍ଭ ହୋଇଯାଇଥାଏ। ତେଣୁ ବରଫ ପଡ଼ୁଥିବାରୁ ତାର ଦେହ ସେ ହାଲକା ହାଲକା ବରଫ ମାଡ଼ରେ ଶୀତେଇ ବି ଯାଉଥାଏ। ତଥାପି ସେ ଶୀତରେ ଜୀବନରେ ପ୍ରଥମ ଥର ଠିଆ ହୋଇ ସେ ନଜାରାକୁ ଉପଭୋଗ କରିବା ପାଇଁ ଏକ ନିଆରା ସେହି କଅଁଳିଆ ଶରୀରରେ। ନୀତା କିଛି ନ କହି ସେମିତି ନୀରବ ନିଶ୍ଚଳ ଭାବେ ଠିଆ ହୋଇ ଚର୍ମସୁଖକୁ ଅନୁଭବ କରୁଥାଏ। କିଛି ସମୟ ପରେ ପୁଣି ଅନୁଭବ କରେ ତାର ବେକକୁ ଦାଢ଼ିଯୁକ୍ତ ଏକ ମୁହଁ ସ୍ପର୍ଶ କରି ତାକୁ ଗେଲ କରୁଛି। ତାକୁ ଲାଗୁଥିଲା ଯେମିତି ତାର ଶରୀର କେହି ଜଣେ କମଳଯୁକ୍ତ କଣ୍ଟା ଗୁଡ଼ିଏ ଫୋଡ଼ି ଦେଉଛି। ସେ ସବୁକୁ ସେ ସେମିତି ଉପଭୋଗ କରୁଥାଏ। କିନ୍ତୁ ଏ କ'ଣ, ହଠାତ୍ ସେ ସ୍ପର୍ଶ ଗଲା କୁଆଡ଼େ? ସେ ଅନୁଭବ କଲା ସେ ମିଠା ସ୍ପର୍ଶ ଆଉ ନାହିଁ। ବୁଲିପଡ଼ି ଦେଖେ ତ ପଛରେ କେହି ନାହାନ୍ତି। ପୁଣି ଟିକେ ଭିତରକୁ ଯାଇ ଦେଖେ ତ ତାର ସ୍ୱାମୀ ନିଲେଶ ବେଡ୍ ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥାନ୍ତି। ସ୍ୱାମୀଙ୍କୁ ଶୋଇ ଘୁଙ୍ଗୁଡ଼ି ମାରୁଥିବାର ଦେଖି ନୀତା ଆଶ୍ଚର୍ଯ୍ୟଚକିତ ହୋଇଯାଏ। ତାପରେ ଭାବିବାକୁ ଲାଗେ, ତାହେଲେ ସେ କିଏ ଯିଏ ତାକୁ ସଙ୍ଗେ ସଙ୍ଗେ ଏକ ଅଦ୍ଭୁତ ସ୍ୱର୍ଗିକ ଆନନ୍ଦରେ ଆନ୍ଦୋଳିତ କରୁଥିଲା? କିଏ ସିଏ? ନିଲେଶ? ନା ନା, ନିଲେଶ ହୋଇଥିଲେ ଏତେ ଜଲ୍ଦି କେମିତି ବେଡ୍ ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥାନ୍ତେ? କିଏ ହେଉଛି ମୋ ମନର ଭ୍ରମ? ଏମିତି ଭାବି ଭାବି ଆସି ତାର ସ୍ୱାମୀଙ୍କ ପାଖରେ ବସିଯାଏ। ଭାବିବାକୁ ଲାଗେ, ଏତେ ସୁନ୍ଦର ଭାବେ ବେଡ଼୍କୁ ସଜେଇ ଅପେକ୍ଷା କରିଥିଲି ନିଲେଶକୁ, ହେଲେ ସେ ମୋତେ ସ୍ପର୍ଶ ନକରି ଏମିତି ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। କିନ୍ତୁ ସେ ସ୍ପର୍ଶ କାହାର ଥିଲା? ପୁଣି ଭାବେ, ସ୍ୱାମୀଙ୍କୁ ତାର ଉଠେଇ ପଚାରିବ, ହେଲେ ନ ପଚାରି ସେମିତି ଶୋଇଯାଏ। ରାତିରେ ଶୋଇଥିବା ଅବସ୍ଥାରେ ହଠାତ୍ ପୁନର୍ବାର ସେହି ସ୍ପର୍ଶକୁ ଅନୁଭବ କରେ ନୀତା, ଆଉ ବାକି ରହିଯାଇଥିବା ସେହି ଅଧୁରା ପ୍ରେମକୁ ସମ୍ପୂର୍ଣ୍ଣ ରୂପେ ଆନନ୍ଦର ସହିତ ଉପଭୋଗ କରୁଥାଏ। ଏମିତିକି ସେ ସ୍ପର୍ଶ ପାଇ ନୀତା ପୁରା ଆନନ୍ଦରେ ବିଭୋର ହୋଇଯାଉଥାଏ। ଚରମ ତୃପ୍ତି ପାଇସାରିବା ପରେ ନୀତା ଖୁସିରେ ଆଖି ଖୋଲି ଦେଖେ ତ ପୁନର୍ବାର ନିଲେଶ ସେମିତି ଶୋଇଥାନ୍ତି। ନୀତାର ସନ୍ଦେହ ଆହୁରି ଅଧିକ ହେବାରୁ ସେ ନିଲେଶକୁ ଉଠେଇ ସବୁ କଥା କୁହେ।
ଯାହା ଯାହା ତା ସହ ସେହି ରାତିରେ ଘଟି ଯାଉଥିଲା। ନିଲେଶ କିନ୍ତୁ ସେସବୁ କଥାକୁ ହାଲକା ଭାବେ ନିଏ ଆଉ ନୀତାକୁ ଥଟ୍ଟା କରି କୁହେ, ରାତି ଅଧରେ ଏମିତି କଥା କହି ମୋତେ ସିଡ୍ୟୁସ୍ କରୁଛ। ଏତିକି କହି ହସିବାକୁ ଲାଗେ ଆଉ କୁହେ, ସେସବୁ ଗୋଟେ ସ୍ୱପ୍ନ ଥିଲା, ନହେଲେ ତୁମେ କିଛି ୟାଡ଼ୁ ସିଆଡ଼ୁ ଭାବିଛ ନିଶ୍ଚିତ। ତୁମେ ବେଡ଼ରେ ଫୁଲ ପକେଇ ଆଜି ପୂରା ମୁଡ଼ରେ ଥିଲ, ତେଣୁ ତୁମକୁ ସେମିତି ଲାଗୁଥିବ। ଏଗୁଡ଼ା ଆଉ କିଛି ନୁହଁ, କେବଳ ତୁମ ମନର ଭ୍ରମ। ହଉ ଏବେ ଆସ, ରାତିରେ ହୋଇନଥିବା କାମକୁ ଏବେ କରିଦେବା। ଏତିକି କହି ନୀତା ଉପରକୁ ଝାମ୍ପି ପଡ଼େ ନିଲେଶ ଆଉ ନୀତାର ଶରୀର ସହ ଖେଳିବାକୁ ଲାଗେ। ନୀତା କିନ୍ତୁ କିଛି ନ କହି ସେମିତି ଶୋଇ ରୁହେ ଆଉ ଭାବୁଥାଏ ସେହି ସ୍ପର୍ଶକୁ। ସେ କିଏ ଥିଲା? ଅନୁଭବ କରୁଥିଲା ସେ ସ୍ପର୍ଶ ଆଉ ନିଲେଶଙ୍କ ସ୍ପର୍ଶରେ ଆକାଶ ପାତାଳ ଫରକ। କିଛି ସମୟ ପରେ ନିଲେଶ ତାର କାମ ଶେଷ କରି ଶୋଇଯାଏ, କିନ୍ତୁ ନୀତାର ଆଖିକୁ ନିଦ ଆସୁନଥାଏ। ସେ ଖାଲି ସେମିତି ବେଡ୍ ଉପରେ ପଡ଼ି ରହି ସେହି ସ୍ପର୍ଶକୁ ଭାବୁଥାଏ ଆଉ ଜାଣିବାକୁ ଚେଷ୍ଟା କରୁଥାଏ ସେ ସ୍ପର୍ଶ କାହାର। ତାର ମନରେ ଏମିତି ଦୁଃଖ ଥିଲା ଯେ ତାର ସ୍ୱାମୀ ତା କଥାକୁ ବିଶ୍ୱାସ ନକରି ହସେଇ ଉଡ଼େଇ ଦେଇ ନିଜ କାମ ଶେଷ କରି ଶୋଇଯାଇଥିଲେ। ତେଣୁ ସେ ଭାବୁଥିଲା କେମିତି ବିଶ୍ୱାସ ଦେବ ତାର ସ୍ୱାମୀଙ୍କୁ ଯେ ସେ ଯାହା ବି ଅନୁଭବ କରିଛି ତାହା ଏକ ସ୍ୱପ୍ନ ନଥିଲା ବୋଲି। ଏମିତି ବସିକି ଭାବୁ ଭାବୁ ତାର ଆଖି ଲାଗିଯାଇଥାଏ। ସକାଳୁ ସେ କ୍ୟାବ୍ ଡ୍ରାଇଭରର ଫୋନରେ ନିଲେଶର ନିଦ ଭାଙ୍ଗେ। ସଙ୍ଗେ ସଙ୍ଗେ ଉଠି ଦେଖେ ତ ନୀତା ସେମିତି ଶୋଇଛି। ନିଲେଶ ଭାବେ, ନୀତା ତ କେବେ ବି ଏତେ ସମୟ ଶୁଏନି, ଆଜି କ'ଣ ପାଇଁ ଶୋଇଛି? ବୋଧେ କାଲି ରାତି ପାଇଁ ବେଶୀ ହାଲିଆ ହୋଇଯାଇଛି। ମନେ ମନେ ଭାବିନିଏ ଯେ ତାର ପୁରୁଷ ପଣିଆ ପାଇଁ ବୋଧେ ସେ ହାଲିଆ ହୋଇଯାଇଛି। ପୁଣି ଟିକେ ମୁଚୁକୁନ୍ଦି ହସିଦେଇ ନିଶକୁ ଟିକେ ମୋଡ଼ି ଚାଲିଯାଏ ନିଜର ନିତ୍ୟକର୍ମ କରିବା ସହ ଗାଧୋଇବା ପାଇଁ। ହଠାତ୍ ନୀତାର ନିଦ ଭାଙ୍ଗେ ତ ଦେଖେ ନିଲେଶ ବେଡ୍ ଉପରେ ନାହିଁ ଆଉ ଘଣ୍ଟାରେ ବି ଆସି 8ଟା ବାଜିଲାଣି। ତେଣୁ ସେ ଭାବେ ନିଲେଶ ବୋଧେ ଗାଧୋଇବା ପାଇଁ ଯାଇଛନ୍ତି। ନୀତା ଉଠି ବେଡ୍କୁ ସଜାଡ଼ି ବ୍ରସ୍ କରୁଥାଏ। ନିଲେଶ ତାର ଗାଧୁଆ ଶେଷ କରି ନୀତାକୁ କୁହେ ଜଲ୍ଦି ଜଲ୍ଦି ଗାଧୋଇ ବାହାରିବା ପାଇଁ, କାରଣ କ୍ୟାବ୍ ଡ୍ରାଇଭର ତଳେ ଆସିକି ଅପେକ୍ଷା କରିଛି। ଏତିକି କହି ନିଲେଶ ତାର ଡ୍ରେସ୍ ବଦଳିବାକୁ ଲାଗେ। ଡ୍ରେସ୍ ବଦଳି ନିଲେଶ ସକାଳର ଜଳଖିଆ ଅର୍ଡ଼ର କରିଦିଏ। ନୀତା ଏହି ଭିତରେ ଗାଧୁଆ ଶେଷ କରି ରେଡ଼ି ହୋଇଯାଇଥାଏ। ସାଙ୍ଗ ହୋଇ ବସି ଟିଭି ଦେଖୁଥାନ୍ତି। ନୀତା ଏମିତି ବସି ଚ୍ୟାନେଲ ଚେଞ୍ଜ କରୁଥାଏ। ହଠାତ୍ ସେଠିକାର ଏକ ଲୋକାଲ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ପାଏ ଯେ ଆଜକୁ ଠିକ୍ ଏକ ବର୍ଷ ତଳେ ନଭେମ୍ବର 14 ତାରିଖରେ ହୋଟେଲ ଦ ଏଭର ସନିର ରୁମ୍ ନମ୍ବର 12ରେ ଘଟିଯାଇଥିବା ସେହି ହତ୍ୟାର ଷଡ଼ଯନ୍ତ୍ରକାରୀ ଆଉ କେହି ନୁହେଁ, ଥିଲା ତାର ନିଜ ସ୍ତ୍ରୀ। କାରଣ ଥିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତାର ସ୍ତ୍ରୀ ଓ ପ୍ରେମିକ ମିଶି ସେହି ହତ୍ୟାକାଣ୍ଡକୁ ଭିଆଇଛନ୍ତି। ଏବେ ବି ହୋଟେଲର ସେହି ରୁମ୍ଟି ସେମିତି ବନ୍ଦ ପଡ଼ିଛି। ମରିଯାଇଥିବା ସେହି ଲୋକଟିର ଫଟୋକୁ ଟିଭିରେ ଦେଖି ଉଭୟ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ସେ ଆଉ କେହି ନଥିଲା, ଥିଲା ସେ କ୍ୟାବ୍ ଡ୍ରାଇଭର। ଆଉ ସବୁ ଦେଖି ନିଲେଶ ଓ ନୀତା ଉଭୟ ଉଭୟଙ୍କୁ ମୁହଁକୁ ଚାହିଁ ରୁହନ୍ତି ଆଉ କୁହନ୍ତି, କାଲି ତ ଥିଲା ନଭେମ୍ବର 14, ସେ ଡ୍ରାଇଭର ଆଉ ସେହି ଲୋକର ଆତ୍ମା ନଥିଲା ତ? ଆଉ ନ୍ୟୁଜ୍ କହୁଛି ଯେ ହୋଟେଲର ସେହି ରୁମ୍ ବନ୍ଦ ପଡ଼ିଛି, ହେଲେ ଆମେ କେମିତି ଏ ରୁମ୍କୁ ଆସିଲେ? କିଛି ଗଡ଼ବଡ଼ ନିଶ୍ଚିତ ଅଛି। ଏତିକି ବେଳେ ନିଲେଶ କୁହେ, ପାଟି କରନି, ହୋଟେଲବାଲା ଟଙ୍କା ଲୋଭରେ ବୋଧେ ଆମକୁ ରୁମ୍ଟା ଦେଇଛି। ଯେହେତୁ ଆମେ ବାହାରୁ ଆସିଛେ, ଆମକୁ ଏ ବିଷୟରେ କିଛି ଜଣା ନାହିଁ। ତୁମେ ଟିକେ ଚୁପ୍ ରୁହ ଏବେ। ଏତିକି ବେଳେ ତାଙ୍କ ରୁମ୍ର କଲିଂ ବେଲ୍ ବାଜିବାରୁ ଉଭୟ ଚମକି ପଡ଼ନ୍ତି। ତାପରେ ତାଙ୍କର ମନେ ପଡ଼େ ଖାଇବା ପାଇଁ ଅର୍ଡ଼ର କରିଥିଲେ। ନିଲେଶ ଯାଇ କବାଟ ଖୋଲି ଖାଇବା ନେଇ ଆସିଲା ବେଳେ ହୋଟେଲର ସେହି ପିଲାଟି ନିଲେଶ ମୁହଁରେ ଭୟକୁ ଦେଖି ସାରିଥିଲା। ତେଣୁ ସେ ସାହସ କରି ପଚାରୁ ପଚାରୁ ପଚାରିଦେଲା କି, ସାର୍, ଆପଣ ଏମିତି ଡରୁଛନ୍ତି କ'ଣ ପାଇଁ? କିଛି ଅସୁବିଧା ହୋଇଛି କି? ନିଲେଶ ମନା କରେ। ପୁଣି ସେହି ପିଲାଟି ଓଡ଼ିଆରେ କୁହେ, ସାର୍, ମୁଁ ଏ ହୋଟେଲରେ ଆଜକୁ 3 ବର୍ଷ ହେଲା କାମ କରୁଛି। ମୋ ଘର ଓଡ଼ିଶାର କଟକ ଜିଲ୍ଲାରେ। କାଲି ଆପଣଙ୍କୁ ଏ ରୁମ୍ ବିଷୟରେ ଜଣେଇବି ବୋଲି ଚେଷ୍ଟା କରିଥିଲି, ହେଲେ ସୁବିଧା ପାଉନଥିଲି। ତେଣୁ ବହୁତ କଷ୍ଟରେ ଆଜି ଆପଣଙ୍କ ଅର୍ଡ଼ରଟା ନେଇକି ଆସିଛି କେବଳ ଏ ରୁମ୍ ବିଷୟରେ ଜଣେଇବା ପାଇଁ। ସେ ପିଲାଟି ଯାହା ଯାହା କହିଲା ସେସବୁ ସେମାନେ ନ୍ୟୁଜ୍ରେ ଦେଖି ସାରିଥିଲେ। ତେଣୁ ଆଉ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ସେହି କ୍ୟାବ୍ ଡ୍ରାଇଭରର ନମ୍ବରକୁ ଫୋନ୍ ଲଗାଇଲେ। ସେପଟୁ କିନ୍ତୁ ଶୁଭୁଥିଲା, "The number you have dialled does not exist.
ତଳକୁ ଯାଇ ଦେଖନ୍ତି ତ ସେଠି ସେ କାର୍ ଫାର୍ କିଛି ନଥିଲା। ସଙ୍ଗେ ସଙ୍ଗେ ଅନ୍ୟ ଏକ କାର୍ କରି ପାଖ ପୋଲିସ ଷ୍ଟେସନକୁ ଯାଇ ସେସବୁ ବିଷୟରେ କୁହନ୍ତି। ପୋଲିସ ସଙ୍ଗେ ସଙ୍ଗେ ଏକ କମ୍ପ୍ଲେନ୍ ରେଜିଷ୍ଟର କରି ସେମାନଙ୍କୁ ସାଙ୍ଗରେ ଧରି ସେଇ ହୋଟେଲରେ ପହଞ୍ଚେ। ଆଉ ତାଙ୍କୁ ଫାଇନ୍ କରିବା ସହ ଏକ ୱାର୍ଣ୍ଣିଂ ଦିଏ ଓ ସେ ଗେଷ୍ଟଙ୍କ ପଇସା ତୁରନ୍ତ ଫେରାଇବା ପାଇଁ କୁହେ। ତତ୍କାଳ ହୋଟେଲବାଲା ତାଙ୍କ ପଇସା ଫେରାଇ ଦେଇ ଭୁଲ ମାଗେ। ତାପରେ ଉଭୟ ତାଙ୍କର ଲଗେଜ ସବୁ ଧରି ଅନ୍ୟ ଏକ ହୋଟେଲକୁ ସିଫ୍ଟ ହୋଇଯାଆନ୍ତି। ସେତେବେଳକୁ ପ୍ରାୟ ଦିନ 12ଟା ପରେ ହେବ। ନୂଆ ହୋଟେଲରେ ପହଞ୍ଚିବା ପରେ ଓଡ଼ିଶାର ସେହି ପିଲାଟିକୁ ଫୋନ୍ କରି ଧନ୍ୟବାଦ ଦେବା ସହ ନିଲେଶ କୁହେ, ବାବୁରେ, ଯଦି କେବେ କିଛି ଦରକାର ପଡ଼େ କିଛି ନ ଭାବି ମୋତେ କଲ୍ କରିବୁ। ମୁଁ ଏବେ ରହୁଛି। ତାପରେ ଖାଇବା ଅର୍ଡ଼ର କରିଦେଇ ଉଭୟ ଫ୍ରେଶ୍ ହୁଅନ୍ତି। ଏହି ଭିତରେ ଖାଇବା ଆସିଯାଏ। ସାଙ୍ଗ ହୋଇ ଖାଆନ୍ତି। ଏହି ସମୟରେ ନିଲେଶ ଅନୁଭବ କରେ ନୀତା କାଲି ଅପେକ୍ଷା ବହୁତ ଖୁସି ଜଣାପଡ଼ୁଥିଲା। ଖାଇସାରି ସଙ୍ଗେ ସଙ୍ଗେ ଏକ କ୍ୟାବ୍ ବୁକ୍ କରି ବାହାରି ଯାଆନ୍ତି ପାଖରେ ଥିବା ଏକ ହିଲ୍ ଷ୍ଟେସନକୁ। ସେଠି ଯାଇ ଦେଖନ୍ତି ଯେ ସେ ପାହାଡ଼ ପୁରା ବରଫର ଚାଦର ଘୋଡ଼େଇ ହେଇଛି। ଲାଗୁଥିଲା ଯେମିତି ଆକାଶ ସେ ବାଦଲ ଖଣ୍ଡକୁ ଧରି ଛାତ ଭଳି ପାହାଡ଼ ଉପରେ ଢାଙ୍କି ହୋଇ ରହିଛି। ସେସବୁ ଅଦ୍ଭୁତ ଦୃଶ୍ୟମାନ ଦେଖି ଉଭୟ ପୁରା ଆଶ୍ଚମ୍ବିତ ହୋଇଯାଆନ୍ତି। ଉଭୟ ନିଜକୁ ହଜେଇ ଦିଅନ୍ତି ସେହି ପାହାଡ଼ର ଅପୂର୍ବ ସୌନ୍ଦର୍ଯ୍ୟ ରୂପରାଶିରେ। ଉଭୟ ଉଭୟଙ୍କୁ ବରଫ ପକେଇ କିଛି ସମୟ ଖେଳନ୍ତି। କିଛି ସମୟ ବରଫରେ ସ୍କେଟିଂର ମଜା ବି ନିଅନ୍ତି। ତାପରେ ବହୁତ ସାରା ଫଟୋ ବି ଉଠାନ୍ତି। ସେ ପାହାଡ଼ର ଭିଡ଼ିଓ ବି ବନାନ୍ତି। ପୁରା ଦିନ ସେଇଠି କଟେଇ ପୁଣି ଫେରିଆସନ୍ତି ସନ୍ଧ୍ୟାରେ ହୋଟେଲକୁ। ହୋଟେଲରେ ପହଞ୍ଚିବା ପରେ ଘରୁ ଫୋନ୍ ଆସେ ଯେ ବାପାଙ୍କ ଦେହ ଅସୁସ୍ଥ, ତେଣୁ ଜଲ୍ଦି ଆସି ଘରେ ପହଞ୍ଚିବା ପାଇଁ। ନିଲେଶ ଆଉ ଟ୍ରେନରେ ଟିକେଟ୍ ନକରି ଫ୍ଲାଇଟ୍ରେ ପରଦିନ ଫେରିବା ପାଇଁ ଟିକେଟ୍ କରେ। ପରଦିନ ସକାଳୁ ସକାଳୁ ଉଭୟ ଏକ କ୍ୟାବ୍ ଯୋଗେ ଆସି ଦିଲ୍ଲୀ ପହଞ୍ଚନ୍ତି। ସେଠୁ ଫ୍ଲାଇଟ୍ରେ ବସି ଭୁବନେଶ୍ୱର ଓହ୍ଲାନ୍ତି। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସମୟ ପ୍ରାୟ 3ଟା। ସଙ୍ଗେ ସଙ୍ଗେ ଏକ କାର୍ ଯୋଗେ ଘରେ ଆସି ଦେଖନ୍ତି ଯେ ବାପାଙ୍କ ଦେହ ଠିକ୍ଠାକ୍ ଅଛି, କିନ୍ତୁ ନୀତା ବାପାଙ୍କ ଦେହ ଠିକ୍ ନଥିଲା। ତେଣୁ ସେ ନୀତାକୁ ଦେଖିବା ପାଇଁ ଖୋଜୁଛନ୍ତି। କିଛି ସମୟ ପରେ ଉଭୟ ବାହାରି ଯାଆନ୍ତି ନୀତାର ବାପାଙ୍କୁ ଦେଖିବାକୁ। ଉଭୟ ଯାଇ ସମସ୍ତଙ୍କୁ ପ୍ରଣାମ କରନ୍ତି। ତାପରେ ନୀତା ଯାଇ ତାର ବାପାଙ୍କୁ କ୍ଷମା ମାଗେ, ସେ ବି ତାକୁ କ୍ଷମା କରିଦିଅନ୍ତି। ଆଉ ଝିଅର ଖୁସିର ସଂସାର ଦେଖି ସେ ବି ବହୁତ ଖୁସି ହୁଅନ୍ତି। ନୀତାକୁ ସେଠି ଛାଡ଼ିଦେଇ ନିଲେଶ ଘରକୁ ତାର ପଳେଇ ଆସେ। ନୀତା ସେଇଠି 2 ଦିନ ରୁହେ। ଝିଅକୁ ଦେଖି ତାଙ୍କର ସ୍ୱାସ୍ଥ୍ୟରେ ବି ଉନ୍ନତି ଧୀରେ ଧୀରେ ହୁଏ। ଏପଟେ ନିଲେଶର ବାପା ବି ନିଜକୁ ବହୁତ ଲଜ୍ଜିତ ଅନୁଭବ କରନ୍ତି, କାରଣ ତାଙ୍କର ପୁଅକୁ ଯେତିକି ସ୍ନେହ ଦେବା କଥା ସେ ଦେଇନଥିଲେ। ସେ ଯାହା ଚାହୁଁଛି ତାକୁ ସେଥିରୁ ସବୁବେଳେ ବିରତ କରୁଥିଲେ। ସେଥିପାଇଁ ନିଲେଶ ବୋଧେ ମୋତେ ଏମିତି ବ୍ୟବହାର କରୁଛି। ପୁଅକୁ ସେସବୁ କହିବା ସହ ସିମଲାରୁ ଫେରିବା ଦିନ ନୀତାକୁ ମାରିବା ପାଇଁ କରିଥିବା ଷଡ଼ଯନ୍ତ୍ର ବିଷୟରେ କୁହନ୍ତି। ସେଥିପାଇଁ ବୋଧେ ତୁମର ଫେରିବା ଆଗରୁ ଭଗବାନ ମୋର ଏମିତି ଅବସ୍ଥା କରିଲେ। ଏତିକି କହି ଭୋ ଭୋ ହୋଇ କାନ୍ଦିବାକୁ ଲାଗନ୍ତି। ପୁଣି କୁହନ୍ତି, ପାରିବୁ ଯଦି ମୋତେ କ୍ଷମା କରିଦେବୁ। ଷଡ଼ଯନ୍ତ୍ର ବିଷୟରେ ଶୁଣି ରାଗିବ କି ବାପାଙ୍କର ଏଭଳି କଥା ଶୁଣି ମନ ପରିବର୍ତ୍ତନ କରିବ କିଛି ବୁଝିପାରୁନଥାଏ। କିଛି ସମୟ ପରେ ନିଲେଶ କୁହେ, ବାପା, ଆପଣଙ୍କର କ'ଣ ହୋଇଛି? ଏଇ 5 ଦିନରେ ଆପଣ ଏତେ ଦୁର୍ବଳ ଦେଖାଯାଉଛନ୍ତି। ଏତିକି ବେଳେ ନିଲେଶର ମା ଆସିକି କୁହନ୍ତି, ତୋ ବାପାଙ୍କ ପେଟରେ ଗୋଟେ ଟ୍ୟୁମର୍ ହୋଇଛି। ତୁ ସିମଲା ଯିବାର 2 ଦିନ ପରେ ତାଙ୍କ ପେଟ ଜୋରରେ ଟାଣିଲା। ଯନ୍ତ୍ରଣା ଏତେ ଅସହ୍ୟ ହେଲା ଯେ ଡାକ୍ତରଖାନାରେ ଯାଇ ଚେକ୍ କରି ଦେଖିଲାରୁ ଜଣାପଡ଼ିଲା। ଏବେ ଡାକ୍ତର କହୁଛନ୍ତି ଏହାକୁ ଅପରେସନ୍ କରିବାକୁ ପଡ଼ିବ। ନୀତା ତାର ଶ୍ୱଶୁରଙ୍କ ଏମିତି ଖବର ଶୁଣି ତୁରନ୍ତ ଚାଲିଆସେ ତାର ଶାଶୁଘରକୁ। ତାପରେ ନିଲେଶ ତାର ବାପାଙ୍କୁ ଡାକ୍ତରଖାନା ନେଇ ସଫଳତାପୂର୍ବକ ଅପରେସନ୍ କରାଏ। ଡାକ୍ତରଙ୍କ ପରାମର୍ଶ କ୍ରମେ ଅମରେଶ ବାବୁ ସମ୍ପୂର୍ଣ୍ଣ ରେଷ୍ଟ କରନ୍ତି। ତେଣୁ ନିଲେଶ ବାଧ୍ୟ ହୋଇ ତାର ଚାକିରିକୁ ଛାଡ଼ିଦେଇ ବାପାଙ୍କ ବିଜନେସକୁ ସମ୍ଭାଳେ, କାରଣ ସେହି ବିଜନେସ୍ ଉପରେ ଆହୁରି 50ଟା ପରିବାର ନିର୍ଭରଶୀଳ ଥିଲେ। କେବଳ ସେହି ପରିବାର କଥା ଚିନ୍ତା କରି ନିଜର ଖୁସିକୁ ଜଳାଞ୍ଜଳି ଦେଇଥାଏ। ନୀତା ବି ତାର ଚାକିରି ଛାଡ଼ିଦେଇ ତାର ଶ୍ୱଶୁରଙ୍କ ସେବାରେ ସମ୍ପୂର୍ଣ୍ଣ ସମୟ ଲଗାଇ ଦିଏ। କିଛି ଦିନ ପରେ ଅମରେଶ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତି। ନିଜର କଲା କର୍ମ ଗୁଡ଼ିକୁ ଭାବି ନିଜକୁ ବହୁତ ଲଜ୍ଜିତ ଅନୁଭବ କରନ୍ତି।
ବୋହୂର ସେବାରେ ଖୁସି ହୋଇ ସବୁଆଡ଼େ କହୁଥାନ୍ତି, ମୋ ବୋହୂ ପରି ବୋହୂ ଏ ଦୁନିଆରେ ନାହିଁ। କିଛି ଦିନ ପରେ ନୀତା ଏକ ପୁତ୍ର ସନ୍ତାନ ଜନ୍ମ ଦିଏ। ଅମରେଶ ବାବୁ ସେଇ ନାତି ଟୋକା ସହ ତାଙ୍କର ବୃଦ୍ଧ ଜୀବନ ଖୁସିରେ କାଟନ୍ତି। ଏପଟେ ନୀତା ବି ଯାଇ ନିଲେଶକୁ ବିଜନେସରେ ସାହାଯ୍ୟ କରେ। କିଛି ଦିନ ପରେ ନିଲେଶର ଫ୍ୟାକ୍ଟ୍ରିରେ ଗୋଟେ ସୁପରଭାଇଜର ଦରକାର ହୁଏ। ତାର ମନେ ପଡ଼େ ସେଇ ସିମଲାରେ ସାହାଯ୍ୟ କରିଥିବା ଓଡ଼ିଆ ପିଲାଟି କଥା। ତାକୁ ସଙ୍ଗେ ସଙ୍ଗେ ଫୋନ୍ କରି ନିଲେଶ ଅଫର୍ କରେ ସେଇ ଚାକିରିଟିକୁ। ସେ ପିଲାଟି ବି ହଁ ଭରି 2 ଦିନ ଭିତରେ ଆସି ଚାକିରିରେ ଯୋଗ ଦିଏ। ଏମିତି ଭାବେ ତାଙ୍କର ଖୁସିର ସଂସାର ଆଗକୁ ଆଗକୁ ଗଡ଼ି ଚାଲେ।